ଭତ୍ତା ପାଉଥିଲେ ସାବଧାନ, କରି ନିଅନ୍ତୁ ଏହି ସବୁ କାମ, ନଚେତ କଟି ଯାଇପାରେ ହିତାଧିକାରୀ ତାଲିକାରୁ ଆପଣମାନଙ୍କର ନାଁ। ତେବେ ଆପଣମାନଙ୍କୁ କଣ କରିବାକୁ ପଡିବ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ, ଯେଉଁମାନେ ମଧ୍ୟ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଜିର ଆଲୋଚନାଟି ରହିଛି ଭତ୍ତା ଟଙ୍କାକୁ ନେଇକି। ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ କିଛି ଗୋଟେ ଅପଡେଟ ଆସିବ ବୋଲି ଭତ୍ତା ଟଙ୍କାକୁ ନେଇକି, ବର୍ତ୍ତମାନ ଆସିଛି। ଯେହେତୁ ଇୟର ଏଣ୍ଡିଂ ରହିଛି, ତ ମୁଁ ଆପଣମାନଙ୍କୁ ଭାବିଲି ଏ ଅପଡେଟକୁ ଦେଇଦେବି, କାହିଁକି ନା ଜାଣିବା ଦରକାର, ନଚେତ ଆପଣଙ୍କ ନାଁ ମଧ୍ୟ ହିତାଧିକାରୀ ଲିଷ୍ଟରୁ କଟିପାରେ, ଯୋଉଟା ବର୍ତ୍ତମାନ ଅପଡେଟ ରହିଛି। ତ ଆପଣମାନଙ୍କୁ ଡାଇରେକ୍ଟଲି ଏଇଠି ସ୍କ୍ରିନକୁ ନେଇଯିବାକୁ ଚାହୁଁଛି, ଯୋଉଠି ଆପଣଙ୍କୁ ସବୁ ଡିଟେଲ ଦେଖେଇବି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଭତ୍ତା ଟଙ୍କାକୁ ଯୋଉ ନେଇକି ଯୋଉ ଅପଡେଟଟି ଆସିଛି। ଦେଖନ୍ତୁ, ଏଇଠି କୁହାଗଲା, ଚଳିତ 2025 ମସିହାରେ ଅଗଷ୍ଟ ମାସ ଠାରୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ 3500 ଟଙ୍କା ହିତାଧିକାରୀଙ୍କର ଭତ୍ତା ବଣ୍ଟନ ସମୟରେ ମୋବାଇଲ ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଆପଣମାନେ ଯୋଉମାନେ ଅଗଷ୍ଟ ମାସରୁ 3500 ଟଙ୍କା ଭତ୍ତା ପାଉଛନ୍ତି କିମ୍ବା ଆଗରୁ ପାଉଛନ୍ତି 3500 ଟଙ୍କା ଭତ୍ତା, ସେ ହିତାଧିକାରୀ ମାନଙ୍କର ଭତ୍ତା ଟଙ୍କା ବଣ୍ଟନ ସମୟରେ କଣ କରାଯାଉଛି ନା ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଆପଣମାନଙ୍କର ଫଟୋ ଆପ୍ଲିକେସନ ଜରିଆରେ ଉଠାଯାଉଛି। ଏହି ଆପ୍ଲିକେସନ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଯୋଉ ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି, ସେମାନଙ୍କର ମୋବାଇଲରେ ଉପଲବ୍ଧ ଅଛି। ଯୋଉ ଏକ୍ଜିକ୍ୟୁଟିଭ ଅଫିସର ମାନେ ରହିଛନ୍ତି ପଞ୍ଚାୟତର, ତାଙ୍କ ଅଫିସ, ତାଙ୍କର ମୋବାଇଲରେ ସେଇଟା ଉପଲବ୍ଧ ଅଛି। ତ ସେ ମୋବାଇଲରେ ଆପଣମାନେ ଦେଖନ୍ତୁ, ସେମାନେ ଫଟୋ ଉଠେଇବେ। ଏହା ପରିଲକ୍ଷିତ ହେଉଛି ଯେ କିଛି ହିତାଧିକାରୀ ମାନେ କ୍ରମାଗତ ଭାବେ ଫଟୋ ଉତ୍ତୋଳନ କରାଯାଇ ପାରୁନାହିଁ ବା ସେମାନେ କରିବାକୁ ଦଉନାହାନ୍ତି। ଅର୍ଥାତ୍ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ସେମାନେ କଣ ନା ଏଇ ଯୋଉ 3500 ଟଙ୍କା ଭତ୍ତା ପାଉଛନ୍ତି, ସେମାନେ ନିଜର ଫଟୋ ଉଠେଇବା ପାଇଁ ନାରାଜ ଅଛନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ନିଜର ଫଟୋ ଉତ୍ତୋଳନ ନିଶ୍ଚିତ ରୂପରେ ସେମାନଙ୍କର ହୋଇନାହିଁ, ସେମାନଙ୍କୁ ମଧ୍ୟ ନିଜର ଫଟୋ ଉତ୍ତୋଳନ ଚଳିତ ଡିସେମ୍ବର ମାସରେ କରାଇ ଦେବାକୁ ଅନୁରୋଧ କରାଯାଉଛି। ଏ ଯୋଉ ଅନୁରୋଧଟି ରହିଛି, ଏଇଟା ଆପଣଙ୍କର ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ତରଫରୁ, ସାମାଜିକ ସଶକ୍ତିକରଣ ଏବଂ ଭିନ୍ନକ୍ଷମ ଏବଂ ସାମାଜିକ ସଶକ୍ତିକରଣ ବିଭାଗ ତରଫରୁ ନୋଟିସରେ ଏଇଟା ଉଲ୍ଲେଖ କରାଯାଇଛି। ଏଥିରେ ଆପଣଙ୍କୁ ଫଟୋ ଉଠେଇବା ପାଇଁ ନିବେଦନ କରାଯାଉଛି, ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି ଏବଂ ଆସନ୍ତା ମାସରେ ମଧ୍ୟ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ କରିବେ ନାହିଁ। ଯଦି ଆପଣମାନେ ବର୍ତ୍ତମାନ ନ କରୁଛନ୍ତି କିମ୍ବା ଆଗାମୀ ସମୟରେ ଯଦି ଫଟୋ ଉଠେଇବା ପାଇଁ ଆପଣମାନେ ନାରାଜ ଅଛନ୍ତି, ତେବେ ସେମାନଙ୍କର ନାମ ହିତାଧିକାରୀ ତାଲିକାରୁ ବାଦ ଦିଆଯିବ। ଆପଣଙ୍କର ନାଁ ସେ ହିତାଧିକାରୀ ତାଲିକାରୁ କାଟି ଦିଆଯିବ। ତା ସହିତ 2025 ମସିହା ଜାନୁଆରୀ ମାସରୁ ସେମାନଙ୍କର ସରକାରଙ୍କ ତରଫରୁ ମାସିକ 3500 ଟଙ୍କା ଭତ୍ତା ରାଶି ଯୋଗାଇ ଦିଆଯିବ ନାହିଁ। ସରକାରଙ୍କ ତରଫରୁ ଆଉ ମାସିକ 3500 ଟଙ୍କା ଭତ୍ତା ଆପଣଙ୍କୁ ପ୍ରୋଭାଇଡ କରି ଦିଆଯିବ ନାହିଁ। ତ ଏହା ହିଁ ଅପଡେଟ ଥିଲା। ଆପଣମାନଙ୍କୁ ମୁଁ ଜଣାଇ ରଖିବାକୁ ଚାହେଁ କି ଯୋଉମାନେ ଏପର୍ଯ୍ୟନ୍ତ ମଧ୍ୟ ଫଟୋ ଉଠେଇ ନାହାନ୍ତି, ଫଟୋ ଉଠେଇବା ପାଇଁ ଆପଣମାନଙ୍କୁ କିଛି କରିବାକୁ ପଡିବ ନାହିଁ। ଯୋଉ ଆପଣମାନଙ୍କର ଏକ୍ଜିକ୍ୟୁଟିଭ ଅଫିସର ଆସୁଛନ୍ତି ବ୍ଲକରୁ, ପଞ୍ଚାୟତରୁ, ତାଙ୍କୁ ଆପଣମାନେ ଆଲାଉ କରନ୍ତୁ ନିଜର ଫଟୋ ଉଠେଇବା ପାଇଁ, ଯୋଉଥିରେ କି ସେ ଆପଣଙ୍କର ଫଟୋ ଉଠେଇକି ଅପଡେଟ କରିପାରିବେ। ଯାହାଫଳରେ କି ଯୋଉ ଡରମାଣ୍ଟ ଆପଣମାନଙ୍କର ରହିଛନ୍ତି ହିତାଧିକାରୀ, ଅର୍ଥାତ୍ ଯୋଉମାନଙ୍କର ଡେଥ୍ ହେଇଗଲାଣି, ସେମାନେ ବି ଯଦି ଥିବେ, ଜଣା ପଡିଯିବ ଏଠି ଫଟୋ ଉଠେଇଲା ମାନେ। ତ ତାହା ହିଁ ଏଇଠି କୁହାଗଲା, ଆପଣମାନଙ୍କର ଯୋଜନାରେ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ଯୋଉ ହିତାଧିକାରୀ ମାନେ ଅଛନ୍ତି, 3500 ଟଙ୍କା ଭତ୍ତା ପାଉଛନ୍ତି, ସେମାନେ ଫଟୋ ଉଠେଇ ନିଅନ୍ତୁ। କାହିଁକି ନା 80 ବର୍ଷ ବୟସ ହେଲାଣି, କହିବାକୁ ଗଲେ ଅତ୍ୟଧିକ ବୃଦ୍ଧ ସେମାନେ। ତ ସେମାନଙ୍କର ମଧ୍ୟ ବହୁତ ସାରା ହିତାଧିକାରୀ ଥିବେ ଯୋଉମାନଙ୍କର ଡେଥ୍ ହେଇଥିବ ରିସେଣ୍ଟଲି। ତ ସେମାନଙ୍କ ପାଇଁ ଏଇଠି ସ୍ପେଶାଲି ଏମିତି କରାଯାଇଛି। ତାପରେ ଯଦି ଦେଖିବା, ବହୁତ ସାରା ହିତାଧିକାରୀ ପ୍ରଶ୍ନ କରୁଥିଲେ କି 3000 ଭତ୍ତା ଟଙ୍କା କିଛି କୁହନ୍ତୁ। ଦେଖନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହେଁ, ବର୍ତ୍ତମାନ 3000 ଭତ୍ତା ଟଙ୍କାକୁ ନେଇ କୌଣସି ଅପଡେଟ ଆସିନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ବହୁତ ସାରା ଗୁଜବ ଶୁଣିବାକୁ ମିଳୁଛି, ବହୁତ ସାରା ରିପୋର୍ଟରୁ ମଧ୍ୟ ଜାଣିବାକୁ ମିଳୁଛି କି ବିଜେପି ଶାସନକୁ ଆସିବା ପୂର୍ବରୁ ତାର ଯୋଉ ମ୍ୟାନିଫେଷ୍ଟୋ ଥିଲା, ଅର୍ଥାତ୍ ଆମେ କହିପାରିବା ଯୋଉ ଘୋଷଣାନାମା ଥିଲା, ଘୋଷଣାନାମାରେ ସେ କହିଥିଲା କି ଯଦି ସେ ଶାସନକୁ ଆସୁଛି ତ ଭତ୍ତା ଟଙ୍କାକୁ ବୃଦ୍ଧି କରିଦବ। କେତେ ଟଙ୍କା ପର୍ଯ୍ୟନ୍ତ ନା 3000 ପର୍ଯ୍ୟନ୍ତ ଭତ୍ତା ଟଙ୍କାକୁ ବୃଦ୍ଧି କରିଦବ ବୋଲି। ବର୍ତ୍ତମାନ ସୁଦ୍ଧା କୌଣସି ବି ଆପଣମାନେ ଦେଖନ୍ତୁ ଭତ୍ତା ଟଙ୍କା ବୃଦ୍ଧି କରାଯାଇ ନାହିଁ। କିନ୍ତୁ ବହୁତ ସାରା ଲୋକ ଏଇଆ ମଧ୍ୟ କହୁଛନ୍ତି, ଯେହେତୁ ଆଗାମୀ ସମୟରେ ପଞ୍ଚାୟତ ଇଲେକ୍ସନ ରହିଛି, ପଞ୍ଚାୟତ ଇଲେକ୍ସନକୁ ସାଧାରଣ ଜନତା ଅପେକ୍ଷା କରିଛନ୍ତି, ସେ ସମୟରେ ସରକାର ଯେହେତୁ 3500 ଭତ୍ତା ଅଲରେଡି କରିସାରିଛି 80 ବର୍ଷ ପାଇଁ, ଆଉ ରହିଲେ 60ରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି, 60ରୁ 80 କମ୍ପଲସରି, 60ରୁ 80 ଏଇ ବର୍ଷର ଯୋଉ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ରହିଛନ୍ତି, ୟାଙ୍କୁ ବର୍ତ୍ତମାନ ଯୋଉ ଟଙ୍କା ପ୍ରଦାନ କରାଯାଉଛି, ସେଟାକୁ ସେ ଚେଞ୍ଜ କରିକି 3000 ଭତ୍ତା କରିପାରନ୍ତି ଯଦି ପଞ୍ଚାୟତ ଇଲେକ୍ସନ ସମୟରେ ହୁଏତ ହେଇପାରେ। ମୁଖ୍ୟ କଥା ହେଲା 2026-27 ଆର୍ଥିକ ବର୍ଷର ବଜେଟ ଉପରେ ନଜର ରହିବ। ଆପଣମାନେ ଜାଣିଛନ୍ତି, ଅତିରିକ୍ତ ବଜେଟ ମଧ୍ୟ ଆସିଲା। ଅତିରିକ୍ତ ବଜେଟରେ କିଛି ବି ସେଭଳି ଭାବରେ ସୁଫଳ ଆସିଲା ନାହିଁ। ବିଧାନସଭାରେ ମଧ୍ୟ ସେଭଳି ଭାବରେ କିଛି ବି ସୁଫଳ ମିଳିଲା ନାହିଁ। ତ ଏହା ମାନେ ନଜର ରହିବ ଆପଣମାନଙ୍କର।
2026-27 ଆର୍ଥିକ ବର୍ଷର ବଜେଟ ପାଇଁ, କାହିଁକିନା ସେ ସମୟରେ ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ ଆଗକୁ ଥିବ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହୁଏତ ସରକାର ଭତ୍ତା ରାଶିରେ ବୃଦ୍ଧି କରିପାରନ୍ତି। ଭତ୍ତା ରାଶି ଆପଣମାନଙ୍କର 3000କୁ ବୃଦ୍ଧି ହେଇପାରେ, ନିହାତି ଭାବେ ହବା ଦରକାର। ବର୍ତ୍ତମାନ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାର ସମୟ ଆସିଗଲାଣି। ଆପଣମାନେ ଦେଖିବେ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ଯୋଉମାନେ ରହିଛନ୍ତି, ସେମାନେ ସିନିୟର ସିଟିଜେନ ମାନେ ରହିଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଆମକୁ 3000 ଟଙ୍କା ଭତ୍ତା ମିଳୁ। ତ ନିହାତି ଭାବେ ଏଇ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନଙ୍କୁ ବର୍ତ୍ତମାନ ସରକାର 3500 ଭତ୍ତା ତ ପ୍ରଦାନ କରୁଛନ୍ତି, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଯୋଉମାନେ ରହିଛନ୍ତି 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ରହିଛନ୍ତି, 80 ବର୍ଷରୁ ବୟସରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସରକାର 3500 ଟଙ୍କା ପ୍ରଦାନ କରୁଛନ୍ତି। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆଉ ଯୋଉ ଗୋଟିଏ ଲାଷ୍ଟ ଡିମାଣ୍ଡ ରହିଲା 3000 ଟଙ୍କା ଭତ୍ତାକୁ ନେଇକି, ଯେହେତୁ ସରକାର ଶାସନକୁ ଆସି ସାରିଲେଣି, 2 ବର୍ଷ ଶାସନ ହେଇସାରିଲାଣି, ତ ସରକାରଙ୍କୁ ବିନମ୍ର ଅନୁରୋଧ, ଯଥାଶୀଘ୍ର ଭତ୍ତା ରାଶିକୁ ବୃଦ୍ଧି କରନ୍ତୁ ଏବଂ 3000 ଟଙ୍କା ଭତ୍ତା ରାଶି କରନ୍ତୁ। ବାକି ରହିଲା ସରକାରଙ୍କ ଉପରେ, ସରକାର କେବେ ଏଇ ଆପଣଙ୍କର ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ଭତ୍ତା ରାଶିକୁ 3000 ଟଙ୍କାକୁ ବୃଦ୍ଧି କରୁଛନ୍ତି। ଯଦି ପଞ୍ଚାୟତ ଇଲେକ୍ସନ ପୂର୍ବରୁ କିଛି ଅପଡେଟ ଆସେ ତ ମୁଁ ଜଣେଇବି। ଯେତିକି ନଜର ରହିଛି 2026-27 ଆର୍ଥିକ ବର୍ଷର ବଜେଟକୁ, ଯୋଉଟା କି ଆସିବ ଆପଣମାନଙ୍କର କେବେ ନା 2026 ଫେବୃଆରୀ, ତ ଫେବୃଆରୀ ଉପରେ ନଜର ରହିବ। ସେ ସମୟରେ ଯୋଉ ଆପଣଙ୍କର ରିଲେଟେଡ ଅପଡେଟ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି, କେତେ କଣ ଫଣ୍ଡ ଆସିଲା ତାହା ମଧ୍ୟ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ମୁଁ ବାରମ୍ବାର କହିଛି, ଯୋଉମାନେ ମଧ୍ୟ ନିଜର ଡିମାଣ୍ଡ ଜଣେଇବାକୁ ଚାହୁଁଛନ୍ତି, ଆମେ ତ ବାସ୍ ଭିଡିଓ କରିକି ଚାଲି ଯାଉଛୁ, ଆପଣମାନଙ୍କର ଡିମାଣ୍ଡ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେତେ କମେଣ୍ଟ ବକ୍ସରେ ଭତ୍ତା ଟଙ୍କା 3000 ଟଙ୍କା କରାଯାଉ ବୋଲି ଜଣେଇବେ, ସେତେ ସରକାରଙ୍କ ପାଖରେ ପହଞ୍ଚି ପାରିବ। ସରକାର ମଧ୍ୟ ଜାଣିପାରିବେ କି ନାଇଁ, ସରକାର ଜନତାଙ୍କର ଡିମାଣ୍ଡ ଅଛି 3000 ଟଙ୍କା ଭତ୍ତା ମୁଁ କରିବା ଦରକାର, ତ ନିହାତି ଭାବେ ସରକାର କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଏବଂ ଆଶା ଅଛି କି ସେ 3000 ଟଙ୍କା ଭତ୍ତା କରିବେ। ଏହା ରିଲେଟେଡ ଆପଣମାନଙ୍କର କଣ ରହିଛି ମତାମତ, ଦୟାକରି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।